ଲୋକଙ୍କ ଜିଦ୍ ଆଗରେ ହାର ମାନିଲା ପ୍ରଶାସନ। 144 ଧାରା ଜାରି କରି ଆରମ୍ଭ କଲା ରାସ୍ତା କାମ। ଲୋକଙ୍କ ଜିଦ୍ ଆଗରେ ହାର ମାନିଲା ପ୍ରଶାସନ। 144 ଧାରା ଜାରି କରି ଆରମ୍ଭ କଲା ରାସ୍ତା କାମ। ଦୀର୍ଘ 8 ମାସ ହେବ ବନ୍ଦ ରହିଛି ରାସ୍ତା କାର୍ଯ୍ୟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବିଭିନ୍ନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ପୁରୁଷ ଓ ମହିଳା। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରୁ ସିଙ୍କୋଳ ବରଗୁଜରୁ ମାଧପୁରକୁ ସଂଯୋଗ କରୁଥିବା ରାସ୍ତା କାର୍ଯ୍ୟକୁ ଆଳୁସିଂହ ଗ୍ରାମବାସୀ ବିରୋଧ କରିବାରୁ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେବ କାମ ନ ହୋଇ ରାସ୍ତା କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନିକ ଅଧିକାରୀମାନେ କୌଣସି ପଦକ୍ଷେପ ନ ନେବାରୁ ସିଙ୍କୋଳ, ବରଗୁଜ, ମାଧପୁର, ଇଲିରସିଙ୍ଗା ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଓ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅଦ୍ୟାବଧି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତୁରନ୍ତ ଅଧିକାରୀମାନେ ଏଥିପ୍ରତି ପଦକ୍ଷେପ ନ ନେଲେ ଧାରଣାରୁ ଉଠିବେ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ। ସେହି ଜିଦ୍ରେ ବୁଧବାର ଦିନ ଅପରାହ୍ନଠାରୁ ଆଜି ପର୍ଯ୍ୟନ୍ତ ଲଗାତାର 3 ଦିନ ଧରି ପ୍ରଚଣ୍ଡ ଖରା, ଅସହ୍ୟ ଗରମ, ଗୁଳୁଗୁଳି ଓ ପ୍ରବଳ ବର୍ଷା ସତ୍ତ୍ୱେ ଖାତିର ନକରି ଶତାଧିକ ପୁରୁଷ ଓ ମହିଳାମାନେ ଧାରଣାରେ ବସିଛନ୍ତି। ଧାରଣାରତ ଲୋକମାନଙ୍କ ଜିଦ୍ ଆଗରେ ପ୍ରଶାସନ ଶେଷରେ ହାର ମାନିଲା। ଶୁକ୍ରବାର ଦିନ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରିବା ସହ ପୋଲିସ ମୁତୟନ କରି ଜାଗା ଚିହ୍ନଟ କରି ରାସ୍ତା କାର୍ଯ୍ୟ ଆରମ୍ଭ କରିଛି। ହିନ୍ଦୋଳ ତହସିଲଦାର ଯଦି ପ୍ରଥମରୁ ଜାଗା ଚିହ୍ନଟ କରିଥାନ୍ତେ, ତେବେ ଆମକୁ ପ୍ରଚଣ୍ଡ ରୌଦ୍ର ତାପରେ ଏମିତି ଧାରଣାରେ ବସିବାକୁ ପଡ଼ିନଥାନ୍ତା ବୋଲି ଧାରଣାରତ ଲୋକମାନେ ପ୍ରତିକ୍ରିୟାରେ କହିଛନ୍ତି।
ବରଗୁଜର ପ୍ରେସିଡେଣ୍ଟ, ମୋ ନାଁ ବିମଳ ପ୍ରସାଦ ସାହୁ।
ଆଜି କାହିଁକି ଆସିଛନ୍ତି ତହସିଲ ଅଫିସରେ?
ଆଜି ଏଇଥିପାଇଁ ଆସିଛୁ ଆଜ୍ଞା, ଆମେ ଆଜିକି 8 ମାସ ହେଲା sub collector office, collector office, ତହସିଲଦାର, EO, ଥାନା ସମସ୍ତଙ୍କ ଅଧିକାରୀକୁ ଆମେ ଚିଠି ଦେଇଛୁ। କ'ଣ ପାଇଁ? ଆମର ଯେହେତୁ PWD ରାସ୍ତା ଆସିଛି, 8 କିଲୋମିଟର 200 ଯେହେତୁ ଆସିଛି, ସେଇଥିପାଇଁ ଆମେ ଆମର ଆଳୁସିଙ୍ଗି ଗ୍ରାମବାସୀ ସେମାନେ ବିରୋଧ କରୁଛନ୍ତି ଗଭର୍ଣ୍ଣମେଣ୍ଟ ରାସ୍ତାକୁ। ଯେଉଁ ବିରୋଧ କରିବାରୁ ଆମେ ସିଙ୍କୁଳୁ, ବରଗୁଜ, କୁଳିଆତୁଟା ଏମିତି ଦୁଇଟି ପଞ୍ଚାୟତ ସେଇ ରାସ୍ତାରେ ଯାଉଛୁ। ଯେହେତୁ ସେମାନେ ବିରୋଧ କରୁଛନ୍ତି, ଆମେ ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଇଥିପାଇଁ ଆମ କଥା କେଉଁ ପ୍ରଶାସନ ଶୁଣିଲେନି। ଆମେ 15 ଦିନିଆ ଦେଇଥିଲୁ, ନୋଟିସ୍ ଦେଇଥିଲୁ 15 ଦିନିଆ, ସବ୍ କଲେକ୍ଟର, ତହସିଲଦାର, EO, ଥାନା, ତହସିଲଦାର ସମସ୍ତଙ୍କୁ ଆମେ ଦେଇଥିଲୁ। ଯେହେତୁ ସିଏ କହିଲେ ଯେ ଆମର ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ବର୍ତ୍ତମାନ ଆମର ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ଭିତରେ ସବ୍ କଲେକ୍ଟର ଆମକୁ ଏଇଆ ପ୍ରତିଶ୍ରୁତି ଦେଲେ ଯେ ଇଲେକ୍ସନ୍ ଭିତରେ କୋଡ଼୍ ଅଫ୍ କଣ୍ଡକ୍ଟର ସରିଯିବ, ଆମେ ଆସିକି ଆମେ ଆପଣଙ୍କ ରାସ୍ତା କରିଦେବୁ। ଆମେ କହିଲୁ ହଉ ଠିକ୍ ଅଛି। ତାପରେ ଆମର କଥା କେହି ଏପର୍ଯ୍ୟନ୍ତ ବି ଶୁଣିଲେ ନାହିଁ। ତାପରେ ଆମେ ଯେଉଁ 15 ଦିନ ଦେଇଥିଲୁ, ସେଥିରେ ସେ ଯେଉଁ କହିଲେ, ଆମେ ଆଉ କିଛି ପଦକ୍ଷେପ ନେଲୁନି। ଏବେ ମଧ୍ୟ ଆସିକି ସବ୍ କଲେକ୍ଟର ଅଫିସରେ ଆମେ ଜଣେଇଲୁ, ସେ କହିଲେ ଠିକ୍ ଅଛି, ଆମେ କରିବୁ, ଟେନସନ୍ ନିଅନି। ଏବେ ଆମେ 7 ଦିନିଆ ନୋଟିସ୍ ଦେଲୁ ଯେ 7 ଦିନ ଭିତରେ ଆମର ଏଇ ଯଦି ନ ଶୁଣିବେ ପ୍ରତିଶ୍ରୁତି, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ। ସେଇଥିପାଇଁ ଆମେ ଆସିଛୁ ଯେ ସାର୍, ଆମର ଏଇଆ କହିବା ଅର୍ଥ ଯେ ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ଥାଇକିନା ଯଦି ଗୋଟିଏ ଗାଁ ବିରୋଧୀ କରୁଛନ୍ତି, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର କେହି ଶୁଣୁନାହାନ୍ତି, ତାର ପଦକ୍ଷେପ ନେଉନାହାନ୍ତି, କ'ଣ ପାଇଁ ଆମକୁ ଆଜି ସେ ବିରୋଧୀ କରୁଛନ୍ତି? ଆମ ହକ୍ ମାଗୁଛୁ।
ଆଜି ଯୋଉ ଆପଣ କହୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପ୍ରଶାସନ କିଛି କହୁନାହାନ୍ତି।
ତାହେଲେ ଆଗାମୀ ପଦକ୍ଷେପ ଆପଣ କଣ ନେବେ?
ଖାଲି ତହସିଲଦାର ଅଛନ୍ତି, ତହସିଲଦାର କହିଲେ ଆମେ ବିଚାର କରିବୁ। ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆମର ବିଚାର ବର୍ତ୍ତମାନ ହିଁ ହଉ, ଆମର ବର୍ତ୍ତମାନ ରାସ୍ତା ଦରକାର, ଆମେ କାଲି ଆଉ ଅନେଇବୁନି। ଆମର ପଦକ୍ଷେପ
ମୋ ଘର ହେଉଛି ଆଳୁସିଂ ସାମିଲି ବରଗୁଜ। ଧର୍ମ ରାସ୍ତା ଯୋଗୁଁ ଆମେ 5ଟା ପଞ୍ଚାୟତ ରାସୁଳୁ କତିରୁ ଏପର୍ଯ୍ୟନ୍ତ ଆମେ ସମସ୍ତେ ଲାଗିଛୁ ଏଇ ପାର୍ଟିରେ। ଯଦି ରାସ୍ତା ନାହିଁ ନେ, ତହସିଲଦାର ଡାଇରେକ୍ଟ ଲେଖିଦେଉ ଯେ ତୁମର ରାସ୍ତା ନାହିଁ, ଆମେ ଆଉ ଆଶା କରିବୁନି ଯିବା ପାଇଁ।
ଆଜି କାହିଁକି ବସିଛନ୍ତି?
ଆସି ଆଜି ଆମେ ଏତେ ଥର ଠକିଲାନେ, ଆଜି ରାସ୍ତା ନହେଲେ ଆଜି ଆମେ ଆଜି ଉଠିବୁନି କି 5 ଦିନ ହେଲା ବିଷତା ଉଠିବୁନି।
ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ସବ୍ କଲେକ୍ଟର କ'ଣ କହୁଛନ୍ତି ଆପଣ?
ସିଏ ଜାଣେ ସବୁ। ସିଏ ଆମକୁ ଠକେଇ ଚାଲିଛି, ଇଏ ମୁଖ୍ୟ।
ଆଜି ଯଦି ନ ପ୍ରତିଶ୍ରୁତି ନ ଦେବେ, କ'ଣ କରିବେ ତାହେଲେ?
ନଗର ଏଠୁ ତ ଯିବୁନି ଆଦୁ, ଆଉ ଛୁଆ ମଲେ ସେହି ଦାୟୀ, ବୁଢ଼ୀ ମଲେ ବି ସେହି ଦାୟୀ।
କ'ଣ କହିବେ, ଆଜି ଯୋଉ ଆପଣମାନଙ୍କର ରାସ୍ତା କାର୍ଯ୍ୟ ଆରମ୍ଭ ହେଲା, ସେଥିପ୍ରତି କ'ଣ କହିବେ?
ଆଜି ଆଜ୍ଞା ଏଥି ଯୋଗୁଁ ଆମର ଏଇ ଯେଉଁ ପ୍ରଶାସନ ଆମେ ବର୍ଷେ ହେଲା ଲାଗି ଲାଗି ଏ ତହସିଲଦାର କରିପାରୁନଥିଲେ, ତାକୁ ଆମେ ଯାଇ କଲେକ୍ଟର ଯାଇ ସବୁଠି ଆଜ୍ଞା ଯାଇ ଯାଇ ଆମର ବି କୌଣସି କଥା ଗ୍ରହଣ କରୁନଥିଲେ। ତାପରେ ଆଜ୍ଞା ଏଇ ଯେ ଆମେ ଆଜିକି 3 ଦିନ ହେଲା ଆସି ଏଇ ପ୍ରଶାସନରେ ବସି ରାସ୍ତାରେ ବସିକିରି ପିଲା ଛୁଆ ଧରିକିରି ଆମେ ଏ କାର୍ଯ୍ୟକ୍ରମରେ ଆଜ୍ଞା ଲଢ଼ିଛୁ। ତାପରେ ଆପଣମାନେ ବି ଆମର ମିଡ଼ିଆ ଆଣି ଏ କର୍ମ କରିବା ଯୋଗୁଁ ଆମକୁ ପ୍ରଶାସନ ସମସ୍ତେ ସାହାଯ୍ୟ କରିବା ଯୋଗୁଁ ଏ କର୍ମ ହେଉଛି।
ଆଜି ବି ଯାଇଛନ୍ତି ସବୁ ସେମାନେ ରାସ୍ତା ପାଇଁ, ସମସ୍ତେ ଲୋକ ଯାଇଛନ୍ତି ବର୍ଷ ଧରିକିରି। ସେ ଆଜି ରାସ୍ତା କମ୍ପ୍ଲିସନ୍ କରିବେ, ଆମକୁ ଆସିଲେ ଏଠୁ ଓହ୍ଲେଇଲେ ଆମେ ଯାଇକି ଯିବୁ। ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ। ଆମର ଏଇ ଯେଉଁ ମିଡ଼ିଆ ବାଲାକୁ ଆମର ଧନ୍ୟବାଦ।
ଶାନ୍ତିଲତା ସାହୁ।
କ'ଣ ରହିଛି, କ'ଣ କହିବେ ଯେଉଁ ଆଜି ପ୍ରଶାସନ ଯାଇ କାମ?
ଆମେ 3 ଦିନ ହେଲା ପିଲା ଛୁଆ ଧରିକିନି ଏଇଠି ପଡ଼ି ରହିଛୁ, ଆମ ଘର ଦ୍ୱାର ଛାଡ଼ିକିନି। ଆଜି ଆମେ ଅଭିଯୋଗ କଲାକୁ ଯାଇକିନି ପ୍ରଶାସନ ରାସ୍ତା ଆମର ବାହାର କରୁଛନ୍ତି। ଆମେ ଏଇ ରାସ୍ତାରେ ଆମେ ଚାଲିବୁ, ହଜାର ହଜାର ଲୋକ ଚାଲିବେ, ସମସ୍ତେ ଚାଲିବେ। ତା ଆମେ ଯାହା ବି କହିଛୁ କି ଯାହା କ୍ଷମା ଆମକୁ କରିଦେବେ। ଏତିକି ଏଠିକି ବର୍ଷେ ହେଲା ଅଭିଯୋଗ କରି କରି ଆସିଥିଲୁ, ଆମ କଥା ଶୁଣୁନଥିଲେ। ଆଜି ଆମେ 3 ଦିନ ହେଲା ରାଜରାସ୍ତା ଓହ୍ଲେଇଲାରୁ ଆଜି ଆମ କଥା ଶୁଣିଛନ୍ତି।
ସାହୁ, ଆମର ହିନ୍ଦୋଳ NAC 15 number ୱାର୍ଡ଼ରୁ ବରଗୁଜରୁ ଆସିଛୁ।
କ'ଣ କହିବେ, ଆଜି 3 ଦିନ ଆପଣ?
ଆମର ତହସିଲଦାରଙ୍କ ନାଗି 3 ଦିନ ହେଲାନି ଆମେ ଏଇ ରାଜରାସ୍ତାରେ ପଡ଼ି ରହିଛୁ। ବର୍ଷା ଖରା, ଏତେ ଝଡ଼ ବର୍ଷା ଖରାରେ କାଲି ଆମେ ଏତେ ପଡ଼ି ରହିଛୁ। ଏମିତି ବର୍ଷା ହେଲା ବି ସେ ବର୍ଷାରେ ବହୁତ ଦୁଃଖରେ ପିଲା ଛୁଆ ଆମେ ସବୁ ଧରିନା ବସିଛୁ, ପଡ଼ି ରହିଛୁ। ହେଲେ ତହସିଲଦାର ସାର୍ଙ୍କ ଲାଗି ସିଏ ଚାହିଁଥିଲେ କାମଟା ବି ଏମିତି ଆମେ ରାଜରାସ୍ତାକୁ ଆସିନାହାନ୍ତୁ, କାମଟା ବି ହେଇଯାଇଥାନ୍ତା। ସିଏ ଆମକୁ ଏତେ ଦୁଃଖ କଷ୍ଟ ତହସିଲଦାର ସାର୍ ଦେଲେ। ଆଜି ଯେହେତୁ ତହସିଲଦାର ସାର୍ ଆମ ଦୁଃଖ କଷ୍ଟଟା ବୁଝିକିନା ଯାଇକିନା ଏମିତି କରିଛନ୍ତି, ତାଙ୍କୁ ବି ଧନ୍ୟବାଦ। କାମ ଆମର କରିଛନ୍ତି ପ୍ରଶାସନକୁ, ଆମର ବି କଲେକ୍ଟର ସାର୍ ବି ଅର୍ଡ଼ର ପ୍ରେସର ଦେଲାକୁ ସିଏ ବି ଆମର ଏଇଟା କରିଛନ୍ତି। ତାଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଆମକୁ ସାହାଯ୍ୟ ଯୋଗ କରିଛି ଧନ୍ୟବାଦ କରୁଛୁ। ଏଠି ଆମର ଭୁଲ ଯଦି ଆମେ କ'ଣ ଅଶୁଦ୍ଧ ଭାଷାରେ ବି କହିଦେଇଛୁ, ତାଙ୍କମାନଙ୍କୁ ବି ଏଠି ଭୁଲ ମାଗିନା ବି କହୁଛୁ।
ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।